ମୁଁ ବିକ୍ରମ ମହାରଣା, ଗାଁ ରେଙ୍ଗାଲପାଲି ଆଉ ବିଶ୍ୱ ହିନ୍ଦୁ ପରିଷଦ ଜୟପାଟଣା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି। ଆଜି ବହୁତ ଦୁଃଖର ବିଷୟ, ଆଉ ଜାମ୍ମୁ କାଶ୍ମୀର ପହଲଗାମ ଠାରେ ଯେଭଳି ବର୍ବରତାର ସହିତ ଅମାନୁଷିକ ଭାବରେ ହିନ୍ଦୁମାନଙ୍କର ସଂହାର କରାଯାଇଛି, ନରସଂହାର ହେଇଛି, ସେଟା ହିନ୍ଦୁମାନଙ୍କର ସମଗ୍ର ହିନ୍ଦୁ ଜାତି ପାଇଁ ସେଟା ବହୁତ ଶୋଚନୀୟ, ବହୁତ ଦୁଃଖଦ ଘଟଣା। ଆଉ ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଜୟପାଟଣା ଅଞ୍ଚଳର, ଜୟପାଟଣା ପ୍ରଖଣ୍ଡର ସମସ୍ତ ହିନ୍ଦୁ ଭାଇମାନେ ଏକଜୁଟ ହେଇକରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରିବା ପାଇଁ ଏଠୁ ଆମେ ଯିବା ପାଇଁ ସ୍ଥିର କରିଅଛୁ ଆଉ ସ୍ମାରକପତ୍ର ଦିଆଯିବ। ଆଉ ଆଜି ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଆମର ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏକଜୁଟ ହେବା ସେ ସମୟ ଆସିଯାଇଛି। ଆଜି ଯଦି ଆମେ ଭାଗ ବଟା ହେବା, ଜାତି ପାତିରେ ଭାଗ ହେବା, ଦଳରେ ଭାଗ ହେବା ବେଲେ ଆମର ନିଶ୍ଚିତ ଭାବରେ ମୃତ୍ୟୁ ହିଁ ସୁନିଶ୍ଚିତ ହେବ। ଆଖିରକୁ ଆମେ ହିଁ ତାଙ୍କର ହାତରେ ହଣା କଟା ଖାଇବା। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ହିନ୍ଦୁ ଭାଇ ଜାତି ପାତି ଛାଡ଼ି ସମସ୍ତେ ଏକ ହେବା ଏବଂ ଏକଜୁଟ ହେଇକରି ଏଇ ଆତଙ୍କବାଦ ବିରୁଦ୍ଧରେ ଆମେ ଲଢ଼ିବା। ଆଉ ଆଜିର ଏ ଚ୍ୟାନେଲ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଆଉ କେନ୍ଦ୍ର ସରକାର କିଭଳି ଆଇନ କାନୁନ କରି ଆତଙ୍କବାଦ କିଭଳି ମୂଳପୋଛ ହେବ, ଆତଙ୍କବାଦ କିଭଳି ଏ ଦେଶରୁ ମୂଳପୋଛ କରାଯିବ, ସେ ବିଷୟରେ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରିବି, ସେ କାର୍ଯ୍ୟ ନିହାତି ଭାବରେ କରାଯିବା ଦରକାର।
ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଯେନ୍ ଭଳିଆ 26 ଜଣ ହିନ୍ଦୁ ମାନକେ ଅତି ନୃଶଂସ ଭାବରେ, ଅତି ଦୟନୀୟ ଭାବରେ ସେମାନକେ ହତ୍ୟା କରିଛନ୍, ସେଥିର୍ ଲାଗି ଜୟପାଟଣା ନଗର ତରଫରୁ, ଜୟପାଟଣା ହିନ୍ଦୁ ସମାଜ ତରଫରୁ ବିରୋଧ କରୁଛେ। ଆଉ ଏଥିପାଇଁ ଆମେ ବିଡ଼ିଓଙ୍କ ପାଖରେ ଗୋଟେ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଉଛୁ ଏବଂ ଏ ଯୋଉ ବର୍ବରୋଚିତ କାଣ୍ଡ କରିଛି, ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ।